ଗାଁରେ ବୁଲୁଛି ବାଘ, ଲୋକେ ଭୟଭୀତ। ଗାଁରେ ବାଘ ବୁଲୁଥିବା ଚର୍ଚ୍ଚା ହେବା ପରେ ଏବେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଉ ବାଘ ପାଦଚିହ୍ନ ଠାବ ହେବା ପରେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଲୋକମାନେ ସତର୍କ ରହିବାକୁ ବନ କର୍ମଚାରୀମାନେ କିଛି ଗ୍ରାମାଞ୍ଚଳରେ ସଚେତନ କରିଥିବା ଜଣାପଡ଼ିଛି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ଓ ତାର ଆଖପାଖ ଅଞ୍ଚଳରେ 2 ଦିନ ହେଲା ବାଘ ବୁଲୁଥିବା ଆତଙ୍କ ଖେଳିଛି। ଗତ ଶୁକ୍ରବାର ରାତିରେ ସ୍ଥାନୀୟ ଲୋକ ବାଘକୁ ଦେଖି ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ତୁରନ୍ତ ଆସି ମଧ୍ୟଖଣ୍ଡର ଉଦୟପୁର ଓ କୁଆଁରିଆ ନଦୀ ତଥା ବିଭିନ୍ନ ବୁଦା ବୁଦା ସ୍ଥାନକୁ ତନଖି କରିଛନ୍ତି। ହେଲେ ବାଘର ପତ୍ତା ମିଳିନାହିଁ। ଅନ୍ୟପଟେ ବାଘର ପାଦଚିହ୍ନ ଠାବ କରିବା ପରେ ବନ ବିଭାଗ ଅଧିକାରୀ ସୁବଳୟା, ସୋରଡ଼ା, ଦ୍ୱାରଗାଁ, ଦିଣ୍ଡାଭୂଇଁ, ମଧ୍ୟଖଣ୍ଡ ଆଦି ଗ୍ରାମର ଜନସାଧାରଣଙ୍କୁ ସତର୍କ ଓ ସଜାଗ ରହିବାକୁ ଅନୁରୋଧ କରିଛନ୍ତି। ତେବେ ଆଜି ମଧ୍ୟଖଣ୍ଡ ବନ ବିଭାଗର 6 ଜଣିଆ ଟିମ୍ ବାଘର ଗତିବିଧି ଉପରେ ତଦାରଖ ଚଳାଇଛନ୍ତି। ତେବେ ବାଘଟି କେଉଁ ପ୍ରକାର ତାହା ଅସ୍ପଷ୍ଟ ରହିଛି। ବାଘ ବୁଲୁଥିବା ଖବର ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ତେବେ ବାଘର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ଜଣାପଡ଼ିଛି। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।